ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଶା ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗୋଟିଏ ନୋଟିଫିକେସନ୍ ମୁଁ ପାଇଥିଲି ଯେ ଆମର ୟୁଟ୍ୟୁବ୍ ତରଫରୁ ଗୋଟେ ନୋଟିଫିକେସନ୍ ଥିଲା, ଭିଡ଼ିଓ ନୋଟିଫିକେସନ୍ ଥିଲା। ସେଥିରେ କୁହାଯାଇଥିଲା ଯେ ଆପଣମାନେ ଯେଉଁ ନର୍ସିଂ, ANM, GNM, BSc nursing ବା ଅନ୍ୟାନ୍ୟ କୋର୍ସ ପାଇଁ ଯେଉଁ ଆପଣମାନେ ଆପ୍ଲାଏ କରୁଛନ୍ତି, କେବଳ ଗୋଟିଏ କୋର୍ସ ପାଇଁ ଆପ୍ଲାଏ କରିପାରିବେ ବୋଲି ସେ ଭିଡ଼ିଓରେ କୁହାଯାଇଥିଲା ଏହି ନୋଟିଫିକେସନ୍ଟିକୁ ଦେଖେଇ। ତ ଏହି ନୋଟିଫିକେସନ୍ରେ ସେମିତି କିଛି ନାହିଁ। ଆପଣମାନେ ଯେକୌଣସି କୋର୍ସ ପାଇଁ ଆପ୍ଲାଏ କରିପାରିବେ ବା ଆପଣମାନେ ANM ପାଇଁ କରିପାରିବେ, GNM ପାଇଁ କରିପାରିବେ ଏବଂ BSc nursing ବା ଅନ୍ୟାନ୍ୟ କୋର୍ସ ପାଇଁ ଆପଣ ଏକାଥରେ ସମସ୍ତ କୋର୍ସ ପାଇଁ ଆପଣମାନେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଆମର ଯେଉଁ ଏ ୟୁଟ୍ୟୁବର ଅଛନ୍ତି, ୟୁଟ୍ୟୁବର ଭାଇମାନେ ଅଛନ୍ତି, ସେମାନେ କେବଳ ଭ୍ୟୁ ଆଶାରେ ଛାତ୍ରଛାତ୍ରୀମାନଙ୍କୁ ଭୁଲ ଇନଫର୍ମେସନ୍ ଦେଉଛନ୍ତି। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଏବଂ ଏଠାରେ ଯେଉଁ ଆପଣମାନେ ଦେଖୁଥିବେ, ସେ ଭିଡ଼ିଓଟି ଯେଉଁମାନେ ଦେଖିଥିବେ, ଆପଣମାନେ ଜାଣିପାରୁଥିବେ ଯେ ସେ 4 ନମ୍ବରର ନୋଟିଫିକେସନ୍ଟିକୁ ଦେଖେଇ ସେ କହୁଛନ୍ତି, 4 ନମ୍ବର ନୋଟିଫିକେସନ୍ ଦେଖିକି କହୁଛନ୍ତି, କ'ଣ କହୁଛନ୍ତି ନା, ଏଠାରେ ଆମର 4 ନମ୍ବରର ଯେଉଁ ନୋଟିଫିକେସନ୍ ରହିଛି, ଏଠାରେ ରହିଛି, "No candidate shall create more than one application for one course. If it is done, both the application will be rejected." ଅତଏବ ଆପଣମାନେ ଯଦି ଗୋଟିଏ କୋର୍ସ ପାଇଁ ଦୁଇଟି ଆପ୍ଲିକେସନ୍ ଫିଲ୍ଅପ୍ କରୁଛନ୍ତି, ତେବେ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେବ। ଅଥବା ଆପଣମାନେ ଧରନ୍ତୁ, ଆପଣ BSc nursing ପାଇଁ ଆଜି ଆପ୍ଲାଏ କଲେ, ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇଗଲା, ପୁଣି ଥରେ ଆପଣ ଆଉ ଥରେ ଗୋଟିଏ ଆପ୍ଲିକେସନ୍ କାଲି ପୁଣି ଥରେ କରିବେ। ତେବେ ଯଦି ସେମିତି କରନ୍ତି, ତେବେ ଯାଇକି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟେଡ଼ ହେବ। କିନ୍ତୁ ଆପଣମାନେ ANM ପାଇଁ କରିପାରନ୍ତି ଗୋଟିଏ ଆପ୍ଲିକେସନ୍, GNM ପାଇଁ କରିପାରନ୍ତି ଏବଂ BSc nursing ପାଇଁ କରିପାରନ୍ତି, ଅଥବା ଉଭୟ ପାଇଁ ଅଲଗା ଅଲଗା ତିନୋଟି କରିପାରିବେ, ଅଥବା ଆପଣ ଏକାଥରରେ ତିନୋଟି ଆପ୍ଲିକେସନ୍ ଆପ୍ଲାଏ କରିପାରିବେ ଅଲଗା ଅଲଗା ଭାବରେ। କିନ୍ତୁ ଗୋଟିଏ କୋର୍ସ ପାଇଁ ଡବଲ୍ ଆପ୍ଲିକେସନ୍ କରିପାରିବେ ନାହିଁ। ସେଥିରେ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେବାର ସମ୍ଭାବନା ରହିଛି। କିନ୍ତୁ ଯେଉଁ ୟୁଟ୍ୟୁବର ଭାଇମାନେ କହୁଛନ୍ତି, ସେମାନେ ଟିକେ ସତର୍କ ରୁହନ୍ତୁ ଏବଂ ନୋଟିଫିକେସନ୍ରେ କ'ଣ ଲେଖାଯାଇଛି ତା ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଜଣାନ୍ତୁ। କେବଳ ଭ୍ୟୁ ଆଶାରେ ବଡ଼ ବଡ଼ ବ୍ୟାନର କରି, ଥମ୍ବନେଲ୍ କରି, ପିଲାଙ୍କୁ ଆଚମ୍ବିତ କରି ଏପରି କରନ୍ତୁ ନାହିଁ। ତେବେ ଆଶା କରେ ଭିଡ଼ିଓଟି ଆପଣମାନେ ଅନ୍ୟମାନଙ୍କୁ ସେୟାର କରିବେ, ସଚେତନ କରିବେ। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।